ଆମର ଯେନ୍ କି ଆଜିକାର ରଙ୍ଗମଞ୍ଚରେ ମଞ୍ଚାସୀନ ହେଉଥିବା ମହାନ ପୌରାଣିକ ଦଣ୍ଡ ନୃତ୍ୟରେ ଖୁସି ହେଇକରି ସୁନିତା, କାବ୍ୟାଞ୍ଜଳି, ସୁନି, ମନୋଜ, ବହିଆ କି ବହା ଗୋଟେ ଲେଖା ହେଇଛେ। ସେ ବନ୍ଧୁମାନେ କଳାର ସମ୍ମାନ ରକ୍ଷା କରି କିଛି ଟଙ୍କା ଦେଇଛନ୍, ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ବିଶେଷ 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 ଧନ୍ୟବାଦ ଦିଆଗଲା। ତେନକେ ଏଇଟା ବଡ଼ ଚିଠି ଗୋଟେ ଦେଇଛନ୍ ଗୋ। ଆହା ଶ୍ରୀ ହରି ନେ ଗୋ।
ଲଗା ରେ ବଡ଼ ମୁଡ଼ିଆ ଗାଡ଼ସା।
ନେ ରେ ବେଡ଼ି, ମୁଇଁ ଟିକେ ଉକିଆ ନେ ଦେଖି ନେଇ ପାରେ।
ହଏ।
ମୋକେ ଅନ୍ଧାର କେ ଯିବାର ପଡ଼ସି।
ଏ ଭିତର ସାଇଡ ଯା ହେନ୍ତା ହେଲେ।
ଅନ୍ଧାର କେ ଗଲେ କେନୁ ଏମିତି ଟାମଡ଼ି ଟୁମଡ଼ା କରି ଅକ୍ଷର କେ ମୁଇଁ ଚିହ୍ନି ଯାସି।
ଯେ କାଣା ଲେଖା ହେଇଛି?
ଆଜ୍ଞା ହୋ, ଯାହା ଲେଖିଅଛ ତୁମେ ହୋ ତାହା ପଢୁଅଛୁ ଆମେ। ଆଜ୍ଞା, ଭୁଲ ଥିଲେ କ୍ଷମା କରବ ହୋ, ରାଇଟ ହେଲେ ପ୍ୟାର କରବ। ଏକ ନମ୍ବର ଲେଖିଲେ ଯେ ଲକ୍ଷ୍ମୀ ପୁରାଣରେ ତ ବର୍ଣ୍ଣନା ଅଛି ଯେ ଭଗବାନ ଲକ୍ଷ୍ମୀକୁ ଚାଣ୍ଡାଲୁଣୀ କହି ଦେଉଲରୁ ବାହାର କରିଦେଲେ ଏବଂ ଲକ୍ଷ୍ମୀ କହିଲେ, ମୋତେ ବାହାର କଲ, ତୁମେ ଦୁଇ ଭାଇ 12 ବର୍ଷ ଲକ୍ଷ୍ମୀ ଛଡ଼ା ହେବ ବୋଲି କହିଲେ। କିନ୍ତୁ ଇଟା କେନ୍ ଯୁଗର କଥା ନେଇ କଲି ଯୁଗେ ଫଳପ୍ରଦ ହେଇଛି। ଦୁଇ ନମ୍ବର ନେ ଲେଖିଲେ, ଲେସୁନ ପିଆଜ ଭଗବାନଙ୍କର ଭୋଗରେ କାହିଁକି ଲାଗେ ନାହିଁ? ଲେସୁନ ପିଆଜ ହଳଦୀ ଚାଲ ପଲାମା ଜଲ୍ଦି। ଓଏ ଗୋ ମୋର ବେଡ଼ି ନୁନି ତୁଇ।
କାଏଁ ବୋଇଲ ଯେ ମୁଇଁ ତମର କଥା ଇହାଦେ ତକ ନାଇଁ ବୁଝିଲି।
ଲକ୍ଷ୍ମୀ ପୁରାଣରେ ତ ବର୍ଣ୍ଣନା ଅଛି ଯେ ଭଗବାନ ଲକ୍ଷ୍ମୀକୁ ଚାଣ୍ଡାଲୁଣୀ କହି ଦେଉଲରୁ ତଡ଼ିଦେଲେ, ବାହାର କରିଦେଲେ ଏବଂ ଲକ୍ଷ୍ମୀ କହିଲେ, ମତେ ତ ବାହାର କରି ଦେଉଛ ପ୍ରଭୁ,
ହଁ। ତମର ଦୁଇ ଭାଇକେ ମୁଇଁ ବି ଅଭିଶାପ ଦଉଛେ ଯେ 12 ବର୍ଷ ପର୍ଯ୍ୟନ୍ତ ତୁମେ ଲକ୍ଷ୍ମୀ ଛଣା ହେଇକରି ଦାରିଦ୍ର୍ୟ ହେଇକରି ବୁଲବ।
ଲକ୍ଷ୍ମୀ ଛଡ଼ା ହେଇଥିବ
ଇଟା ଲକ୍ଷ୍ମୀ ଅଭିଶାପ ଦେଇଛନ୍ ଯେ ଇଟା କେନ୍ ଯୁଗର କଥା, କେନ୍ ଯୁଗରେ ଅଭିଶାପ ଦେଇଥିଲେ?
କିନ୍ତୁ ଇଟା କେନ୍ ଯୁଗର କଥା ନେଇ କଲି ଯୁଗରେ ଫଳପ୍ରଦ ହେଇଛି, ଇଟା କେନ୍ ଯୁଗର କଥା ହେ ବୋଲୁଛନ୍।
ଓହୋ। ବୋଇଲେ ଲକ୍ଷ୍ମୀ ଅଭିଶାପ ଦେଲାଟା କେନ୍ ଯୁଗରେ ଦେଇଥିଲେ?
ହଁ।
ହଁ।
ଯେ ଏଇ କଲି ଯୁଗେ ଇଟା
ଆଉ ଇଟା ହଉଛି ଆମର ଓଡ଼ିଆ ପରମ୍ପରା।
ହଁ ହଁ।
ଓଡ଼ିଆ ମାନଙ୍କର ହଉଛନ୍ ଶ୍ରୀ ଜଗନ୍ନାଥ, ଜଗତର ନାଥ। ସମସ୍ତେ ଆମର ଓଡ଼ିଆବାସୀ ଯେତେ ବି ପୂର୍ବ, ପଶ୍ଚିମ, ଦକ୍ଷିଣ ଓଡ଼ିଆ ଅଛୁଁ, ଖାଲି କେବଳ ଏଇଟା ଓଡ଼ିଆ ପୁରାଣ ହେଲା ଲକ୍ଷ୍ମୀ, ଆଉ ବାହାରେ ଇ ଲକ୍ଷ୍ମୀ ପୁରାଣ ନେଇ ଚାଲେ।
ହଁ। ନେଇ ଚାଲେ।
କିନ୍ତୁ ସ୍କନ୍ଦ ପୁରାଣର କଥା ମୁଇଁ ବୁଝେଇକରି କହୁଛେ, ମା ଲକ୍ଷ୍ମୀ ପ୍ରକୃତି କେନ୍ ଯୁଗରେ ଶାପ୍ୟ ଦେଇଥିଲେ।
ହଇ ଗୋ।
ବୁଝିପାରୁଛ ବନି?
ହଁ।
ଏ ସୁରୁନନୀ, କେନ୍ତା ଭାବରେ ଆଜି ବୁଝେଇକରି କହିଦେମା ଦେଖ ତ।
କେନ୍ତା ଭାବରେ?
ଇ ମୋର ସୁରୁ ନନୀ ଲବଙ୍ଗଲତା, ନାଇଁ ନା କିଛିଟା। ତମେ ଅଛି ବୋଲଥିଲ?
ହଏ।
ଇ ମୋର ଗେଲାଇ କୁନିଲ ଗଜମକୁତା, ହେ ସୁରୁ ନନି ଲବଙ୍ଗଲତା, ଗେଲାଇ କୁନିଲ ଗଜମକୁତା। ହେ ଶୁଣୁ ଥାନନି ମୋର କହେଲା କଥା, ଶୁଣୁ ଥାନନି ମୋର କହେଲା କଥା। ସୁର ନନି ଲବଙ୍ଗଲତା, ଗେଲାଇ କୁନିଲ ଗଜମକୁତା। ଆଗୋ ଇନ୍ଦ୍ରର ସଭାରେ ଜାଣ ହୋ ଦେବରାଜ ଇନ୍ଦ୍ର ପୁଣ। ଇନ୍ଦ୍ରର ଇନ୍ଦ୍ର ପୁଣ। ଆର୍ ସଚୀ ଦେବୀ ସଙ୍ଗତେ, ସଚୀ ଦେବୀ ସଙ୍ଗତେ, ଶୁଣ ଦେଇ ମନ ଲୋ, ଶୁଣ ଦେଇ ମନ। ସୁରୁ ନନି ହେ ପୁରାଣ ଶୁଣ, ଗେଲାଇ କୁନି ଲୋ ପୁରାଣ ଶୁଣ। ନନିଲ, ସ୍ୱର୍ଗପୁରେ ଦେବରାଜ ଇନ୍ଦ୍ର ସଙ୍ଗତରେ ମା ସଚୀ ଦେବୀ।
ହଁ। ହୟ ଗୋ।
ଇନ୍ଦ୍ରଙ୍କର ଧର୍ମପତ୍ନୀ ହେଲେ ସଚୀ।
ହଁ।
ସଚୀ ଦେବୀ ଲକ୍ଷ୍ମୀଙ୍କର ପୂଜା କଲେ।
ହୟ ହୟ।
ତ ଲକ୍ଷ୍ମୀଙ୍କର ପୂଜା ଯେତେବେଳେ କରିଛନ୍, ସବୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତେ ଯାଇଛନ୍
ହଁ।
ଲକ୍ଷ୍ମୀ ଦର୍ଶନ କରବା ଲାଗି।
ଲକ୍ଷ୍ମୀ ପୂଜାର ପ୍ରସାଦ ଖାଇବା ପାଇଁ।
ହୟ ଗୋ।
ତ ସେଇ ସମୟରେ ଇନ୍ଦ୍ର ତାଙ୍କର ଦାସୀକୁ ଆଣିବା ପାଇଁ କହିଲେ ଯେ ଅତି ଶୀଘ୍ର ତୁମେ ସଚୀ ଦେବୀକୁ କହିଦିଅ, ତ ସଚୀ ଦେବୀ ମା ଲକ୍ଷ୍ମୀଙ୍କର ପ୍ରସାଦ ଆଣିକରି ଆସିବେ ବୋଇଲେ।
ହଁ। ହଁ ହଁ।
ତ ଯେତେବେଳେ ତାଙ୍କର ଦାସୀ ଆଣିକରି ଆସୁଛନ୍,
ହୟ।
ଇନ୍ଦ୍ରର ସଭାକେ କାହିଁ ସଭା କହିଛନ୍ ଜାଣିଛ?
ସୁଧର୍ମା ସଭା।
ସୁଧର୍ମା ସଭାକୁ।
ହଁ।
ତ ସେଇ ସମୟରେ ଜଣଙ୍କର ହସ୍ତ ବାଜି କରି ଲକ୍ଷ୍ମୀଙ୍କର ପ୍ରସାଦ ତଲେ ପଡ଼ିଯାଇଛି।
ତଲେ
କ୍ରୋଧରେ ଜର ଜର ହେଇଗଲେ ଇନ୍ଦ୍ର।
ହଁ।
ଆଉ ତାଙ୍କର ଦାସୀଙ୍କୁ ଅନ୍ୟାୟ ଅତ୍ୟାଚାର କେତେ ଗାଲି କରିଥାଏ।
ହୟ ଗୋ।
ଆରେ ରେ ନୀଲଜି ବୁଢ଼ୀ, ଏ କି କର୍ମ କଲୁ? ମହାଲକ୍ଷ୍ମୀର ପ୍ରସାଦକେ ତଲେ ପକେଇ ଦେଲୁ। ଲକ୍ଷ୍ମୀ ଦ୍ରୋହୀ ରେ ତୁଇ ତ ଲକ୍ଷ୍ମୀ ଦ୍ରୋହୀ। ଶ୍ରିୟା ଚାଣ୍ଡାଲୁଣି ହୋଇ ମର୍ତ୍ତେ ହେବୁ ତୁଇ ଯେ, ଲକ୍ଷ୍ମୀ ଦ୍ରୋହୀ ରେ ତୁଇ ତ ଲକ୍ଷ୍ମୀ ଦ୍ରୋହୀ। ନନିଲ, ଯେତେବେଳେ ଦେବରାଜ ଇନ୍ଦ୍ର କ୍ରୋଧ ହୋଇକରି ଅଭିଶାପ ଦେଲେ, ଯେହେତୁ ମହାଲକ୍ଷ୍ମୀଙ୍କର ପ୍ରସାଦ ଖାଇମି ବୋଲିକରି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତାଙ୍କର ପୁର ଛାଡ଼ିକରି ଆମର ପୁରକେ ଆସିଛନ୍ ସୁଧର୍ମା ସଭାକେ।
ହଁ। ହଇ ଗୋ।
ହଁ।
ଆଉ ସେଇ ପ୍ରସାଦକୁ, ମହାଲକ୍ଷ୍ମୀ ପ୍ରସାଦକୁ ତୁଇ ତଲେ ପକେଇଦେଲୁ।
ହଁ ହଁ।
ତୋ ଠାରୁ ଆଉ ଅଭାଗ୍ୟବତୀ ଆଉ କିଏ ନେଇନ।
ହଁ, ହଁ।
ଯୋଉ ମୁଇଁ ତତେ ଅଭିଶାପ୍ୟ ଦଉଛି, ତୁଇ ଚାଣ୍ଡାଲୁଣି ହେଇକରି ଜନ୍ମ ହେବୁ।
ଦେଉଛେ। ହଁ।
ତ ଯେତେବେଳେ ଶାପ୍ୟ ପାଇଛେ, ସେଇ ସମୟରେ ଦେବରାଜ ଇନ୍ଦ୍ରକୁ କ୍ଷମା ମାଗିଲା ଦାସୀ।
ସ୍ୱର୍ଗରେ
ହଁ।
ଆଚ୍ଛା।
ଏଡ଼େ ବଡ଼ ଶାପ୍ୟ ଦେଲ ପ୍ରଭୁ,
ପ୍ରଭୁ,
ହଇ ଗୋ।
ମୁଇଁ ମୋ ଅଜାଣତରେ ସିନା ହାତ ବାଜିଗଲା,
ଅଜାଣତରେ ମୋର ହାତ ବାଜିଗଲା।
ହଁ ହଁ।
ତ ମୁଇଁ ଏ ପାପରୁ କେନ୍ତା ମୁକ୍ତି ହେବି ବୋଇଲେ।
ହଇ ଗୋ।
ତ ଇନ୍ଦ୍ର ରାଜା କାଁ ବୋଇଲେ?
କାଣା କହିଲେ?
ଆଗ ଶ୍ରିୟା ଚାଣ୍ଡାଲୁଣି ହୋଇ ମର୍ତ୍ତେ ଜାତ, ଲକ୍ଷ୍ମୀ ସେବା କରିବୁ ଶୁଣ ଶୁଣ ତୁଇ ତ। ସେହି ଦିନ ନଣନ୍ଦେ, ସେହି ଦିନ ଲକ୍ଷ୍ମୀ ସେବା କଲା ଦେଖ ଶ୍ରିୟା, ସେହି ଦିନ ସେ, ସେହି ଦିନ ନଣନ୍ଦେ, ସେହି ଦିନ। ନନିଲ, ତ ଶ୍ରିୟା ଚାଣ୍ଡାଲୁଣୀ ରୂପରେ ମର୍ତ୍ତ୍ୟପୁରରେ ଜନ୍ମ ହେଲା ସ୍ୱର୍ଗର ଦେବଦାସୀ।
ହଁ ହଁ। ହଇ ଗୋ।
ଆଉ ଲକ୍ଷ୍ମୀଙ୍କର ପୂଜା ଯେନ୍ ଦିନ କରବ, ଲକ୍ଷ୍ମୀ ତତେ ଯଦି ସାହା ହେବେ ବୋଲେ ଇ ପାପରୁ ତୁଇ ମୁକ୍ତି ପାଇବୁ ଆଉ ପୁଣି ଥରେ ସ୍ୱର୍ଗପୁରକେ ଆସିବୁ।
ହଁ। ହଇ। ହଁ ହଁ।
ତ ଶ୍ରିୟା ଚାଣ୍ଡାଳୁଣୀ ରୂପରେ ଜନ୍ମ ହେଲା ସ୍ୱର୍ଗର ଦେବଦାସୀ।
ହଇ।
ଆଉ ମାର୍ଗଶିର ମାସରେ ଲକ୍ଷ୍ମୀଙ୍କର ପୂଜା କଲା। ତ ମା ଲକ୍ଷ୍ମୀ ଯେତେବେଳେ ବୁଲବା ପାଇଁ ଯାଇଛନ୍ ନଗର ଭ୍ରମଣ, ତ କାହା ଘରେ ବି ଛେରା ପ୍ରହରା ନେଇ କରିଥାଏ।
ହଁ ହଁ। ନେଇ କରିଥାଇ।
ଶେଷକେ ବୁଲୁ ବୁଲୁ ପଲେଇ ଆସିବାର ସମୟରେ ଗାଁ ବାହାରେ ଶ୍ରୀୟା ଚଣ୍ଡାଳୁଣୀ ଘର ଥାଏ।
ହଁ।
ସିନ୍ଦୁର, ଚନ୍ଦନ, ଅଗୁର, ଚୁଆ ଚନ୍ଦନରେ ତାର ଘର ମହକି ଯାଉଥାଏ।
କେତେ।
ହଁ, ତ ମା ଲକ୍ଷ୍ମୀ ତ ପଦ୍ମ ଫୁଲରେ ବହୁତ ଶ୍ରଦ୍ଧା।
ହଇ ଗୋ।
ଶ୍ରୀୟାଙ୍କର ପଦ୍ମ ଫୁଲ ଦେଖିକରି ପଦ୍ମ ଫୁଲରେ ଉଭା ହେଲେ ଆଉ ଦର୍ଶନ ଦେଲେ। ତ ସେଇ ସମୟରେ କାଣା ହେଇଛେ?
କାଣା ହେଇଛେ?
ଯେତେବେଳେ ଚାଣ୍ଡାଳୁଣୀ ଘରକେ ମା ଲକ୍ଷ୍ମୀ ଯାଇଛନ୍, ଜଗନ୍ନାଥଙ୍କର ବଡ ଭାଇ ବଳଭଦ୍ର ଜାଣିପାଇଲେ।
ହଁ ହଁ।
ମୁର୍ଗୟା ଗଲା ସମୟ।
ଆରେ ଯୋଗ ବଲେ ବଳରାମ ସେ କଥା ଜାଣିଲେ, ଦେଖରେ କହ୍ନାଇ ବୋଲି ଦେଖାଇଣୁ ଦେଲେ। ଏଟା ଲକ୍ଷ୍ମୀ ସଙ୍ଗର ପଦ।
ହଁ, ପଚରେଇଛନ୍ ଯେହେତୁ ମୁଇଁ ତମକୁ କହିଦେଉଛେ। ତ ସେଇ ତ ଚାଣ୍ଡାଳୁଣୀ ଘରକେ ଯାଇଛେ ତୋର ଭାରିଜା, ଅତି ଶୀଘ୍ର ତାକୁ ଛାଡ଼ ପତ୍ର ଦେ।
ବଡ ଦେଉଳ ଭିତରେ।
ବଡ ଦେଉଳରେ ତାକୁ ଖେଦି ଦିଅ। ତ ସେଇ ସମୟରେ ଯେତେବେଳେ ବଡ ଭାଇଙ୍କର ଆଜ୍ଞା କେବେ ବି ନେଇ କାଟୁଥାଇ ଜଗା, ତ ଲକ୍ଷ୍ମୀଙ୍କୁ ବଡ ଦେଉଳ ମନା କଲେ। ତ ମା ଲକ୍ଷ୍ମୀ ଶାପ୍ୟକୁ ଗ୍ରହଣ କଲେ।
ହଁ।
ଠିକ ଅଛି ପ୍ରଭୁ, ତମର ବଡ ଭାଇର କଥା ମାନିକରି ମତେ ତମେ ନିଜ ସ୍ତ୍ରୀକେ ଛାଣି ଦଉଛ।
ହଇ ଗୋ। ହଁ ହଁ।
ମୁଁ ତମକୁ ଗଲା ବେଲେ ଅଭିଶାପ୍ୟ ଦଉଛେ ଯେ ତୁମର ମତେ ଯେନ୍ତା ଲକ୍ଷ୍ମୀଙ୍କୁ ଛାଣିଛ, 12 ବର୍ଷ ତୁମେ ବି ହେନ୍ତା ଦାରିଦ୍ର୍ୟ ହେଇକରି ବୋଲେ।
ଦେଉଛେ। ହଇ ଗୋ। ହଁ ହଁ।
ଏଇଟା ଲକ୍ଷ୍ମୀ ପୁରାଣରେ ଲେଖା ଅଛି।
ଅଛି।
କିନ୍ତୁ ପ୍ରକୃତେ କେନ୍ ଯୁଗରେ ଜଗନ୍ନାଥଙ୍କୁ ମା ଲକ୍ଷ୍ମୀ ଶାପ୍ୟ ଦେଇଥିଲେ ଜାଣିଛ?
କେନ୍ ଯୁଗରେ?
ବୁଝେଇ କରି ତମକୁ ଇ ସଭା ମଧ୍ୟରେ ମୁଇଁ ଆଜି କହିଦେବି।
ହଁ ହଁ।
ନନିଲ, ଆଗ ଶ୍ରୀ ସତ୍ୟ ଯୁଗର କଥା କରାଏ ଶ୍ରବଣ। ସ୍କନ୍ଦ ପୁରାଣରେ ଦେଖ ରହିଛି ପ୍ରମାଣ। ବଳଭଦ୍ର ସଙ୍ଗତେ ବଳଭଦ୍ର ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମିଶିଣ ଯେ। ଶୁଣ ଶୁଣ ହେ ଜନ, ଶୁଣ ଶୁଣ। ଦିନେ ଖାଲି ଆମେ ଜାଣିଛୁ ଯେ କଲି ଯୁଗରେ କେବଳ ଜଗନ୍ନାଥ ଅଛନ୍।
ହଁ।
ଜଗନ୍ନାଥ ସତ୍ୟ ଯୁଗରେ ଅଛନ୍।
ହଇ ଗୋ।
ସେଇ ହଉଛନ୍ ଜଗତର ନାଥ ବୋଲିକରି ତାଙ୍କୁ ଜଗନ୍ନାଥ କୁହାଯାଏ।
ହଁ ହଁ।
କଲି ଯୁଗରେ ମୌନ ଭାବରେ ଖାଲି ମୂର୍ତ୍ତି ହିସାବରେ ସିନା ଭଗବାନ ଜଗନ୍ନାଥ ନାମ ପାଇଛନ୍, କିନ୍ତୁ ସତ୍ୟ ଯୁଗରୁ ସେ ଜଗତର ନାଥ ଜଗନ୍ନାଥ।
ହଇ ଗୋ। ହଁ ହଁ।
ସତ୍ୟ ଯୁଗରେ ସେଟା ସ୍କନ୍ଦ ପୁରାଣରେ ଲେଖା ହେଲା।
ହଁ।
ସତ୍ୟ ଯୁଗରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଶୁଣି ପକତ ଲାଗେ ବ୍ରହ୍ମାଣ୍ଡ ଯାତ୍ରା କରିବା ପାଇଁ ଯାଇଛନ୍। ବ୍ରହ୍ମାଣ୍ଡ ଭିକ୍ଷା ଯାତ୍ରା କରିବା ପାଇଁ ସୁଭଦ୍ରା, ବଳଭଦ୍ର ଏବଂ
ଏ ଜଗନ୍ନାଥ।
ଜଗନ୍ନାଥ ଯାଇଛନ୍। ଆଗ ସେହି ସମୟରେ ଦେଖ ବିଳମ୍ବ ଜାଣିନ, ମହାଲକ୍ଷ୍ମୀ ଅଭିଶାପ ଦେଇଥିଲେ ପୁଣ।
ହଁ ହଁ।
ଯେତେବେଳେ ତିନି ଭାଇ ଭଉଣୀ ବ୍ରହ୍ମାଣ୍ଡ ଭିକ୍ଷା ଯାତ୍ରା କରି ଯାଇଛନ୍, କେତେ ବେଲ ପର୍ଯ୍ୟନ୍ତ ତାଙ୍କର ବିଳମ୍ବ ହେଇଗଲା ଆସିବା ପାଇଁ।
ହଇ ଗୋ।
ତ ମା କ୍ରୋଧରେ ଜର ଜର ହେଇଗଲେ। ଆଉ ସତ୍ୟ ଯୁଗରେ ତିନି ଭାଇ ଭଉଣୀକୁ ଅଭିଶାପ ଦେଇଥିଲେ, ଦୁଇ ଭାଇଙ୍କୁ ଅଭିଶାପ ଦେଇଥିଲେ।
କାଇଁ ବୋଲି?
ଯେ ତୁମର ଦୁଇ ଭାଇ ମତେ ଯେନ୍ତା ଛାଣି କରି ତୁମର ଭଉଣୀ ସାଙ୍ଗେ ଯାତ୍ରା କରୁଛ, ତୁମର ଦୁଇ ଭାଇ 12 ବର୍ଷ ପର୍ଯ୍ୟନ୍ତ ତୁମେ ବି ଠିକ ସେନ୍ତା ପୁଣି ଥରେ କଲି ଯୁଗରେ ଭିକ୍ଷା ମାଗବ।
ହଁ ହଁ। ହଇ ଗୋ।
ସତ୍ୟ ଯୁଗରେ ବି ମୋ ମା ଲକ୍ଷ୍ମୀ ଅଭିଶାପ ଦେଇଥିଲେ, ସ୍କନ୍ଦ ପୁରାଣରେ ଲେଖା ଅଛି।
ହଁ।
ଆଉ କଲି ଯୁଗରେ ଲକ୍ଷ୍ମୀ ପୁରାଣରେ ଲେଖା ହେଇଛି ଯେ ଲକ୍ଷ୍ମୀଙ୍କୁ ଯେତେବେଳେ ଛାଣିଲା ବେଳେ ସେତେବେଳେ ଅଭିଶାପ ମା ଲକ୍ଷ୍ମୀ ଦେଇଥିଲେ।
ହଁ, ଦିଆହେଇଛି।
ଏହିପରି ହୋ ଜନ, ଏହିପରି ଶାପ୍ୟ ବିଧି।